ସାଙ୍ଗମାନେ, ଆଜି ଅଣ୍ଡା ଭଜା କରିବା ସିଝେଇକିରି। କେମିତି କରାହେଉଛି ମୁଁ ଦେଖାଉଛି, ଆସନ୍ତୁ। ଆକୁ ଚାରିଟା ଅଣ୍ଡା ନେଇଛି, ସିଝେଇକି ଭଲ ଭାବରେ କାଟିକି ରଖିଦେଇଛି ମୁଁ ଆଗରେ। ତାପରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଗରମ ମସଲା। ବେଶୀ ମସଲା ଦେଲେ ମସଲା ମସଲା ବାସ୍ନା ହେବ, ଟିକେ କମ୍ ଦେଇକିରି ସ୍ୱାଦ ଅନୁସାରେ ଦେବ। ତାପରେ ଏଇଠି କଟା ହେବ ପିଆଜ, ସାନ ସାନ କଟା ହେଇଛି ପିଆଜ, ଟମାଟୋ ବି ସେମିତି କଟା ହେଇଛି। ତାପରେ ମିର୍ଚିଆ ପତ୍ର, ଏଇଟା ଧନିଆ ପତ୍ର, ମରିଚ ଏଥିରେ କରାହେବ। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି ରେଡ଼ି କରିବା। ଏବେ ଏଥିରେ ତେଲ ପକାଇବା। ଏଥିରେ ଏବେ ପିଆଜ ପକାଇଦେବା। ତେଲ ଗରମ ହେଇସାରିଲାଣି। ଏଥିରେ କଞ୍ଚା ଲଙ୍କା ପକାଇଦେବା, ମିର୍ଚିଆ ପତ୍ର ପକାଇଦେବା। ମୁଁ ଯେତିକି ଭିଡ଼ିଓ ବନେଇଛି ଫ୍ରେଣ୍ଡ, ସବୁ ବ୍ରହ୍ମପୁର ଷ୍ଟାଇଲ୍। ଏବେ ଏଥିରେ ଅଦା ରସୁଣ ଛେଚା ପକାଇଦେବା, ପେଷ୍ଟ। ତାକୁ ଟିକେ ଫ୍ରାଏ କରିଦେବା। ଏବେ ଟମାଟୋ ପକାଇଦେବା। ଏଥିରେ ଏବେ ମସଲା ସବୁ ପକାଇଦେବା। ଏବେ ମସଲା ପକେଇକିରି ଭଲରେ ଘାଣ୍ଟି ଦେବା। ଏବେ ଆକୁ ଘୋଡ଼େଇକି ରଖିଦେବା ଗୋଟେ 5 ମିନିଟ୍। ଭଲରେ ମସଲା ଫ୍ରାଏ ହେଇଯିବ। ଆକୁ ବନ୍ଦ କରିଦେବା। ଏବେ ଏଥିରେ ଅଣ୍ଡା କାଟିକିରି ପକାଇଦେବା। ଆକୁ ଭଲ ଭାବରେ ଘାଣ୍ଟି ଦେବା। ଧୀରେ ଘାଣ୍ଟିବ, ନହେଲେ ସବୁ ଅଣ୍ଡା ଯାକ ଭାଙ୍ଗିଯିବ। ହେଇଗଲା। ଆକୁ ଏଥିରେ ଧନିଆ ପତ୍ର ପକାଇଦେବା। ଆକୁ ଘାଣ୍ଟି ଦେବା ଭଲ ଭାବରେ। ଏଇଟା ଜଲ୍ଦି ହେଇଯିବ, ଶୀଘ୍ର ଶୀଘ୍ର ହେଇଯିବ। ହେଇଗଲା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଯଦି ଭଜା, ଅଣ୍ଡା ଭଜା ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କାଲିକୁ ଭିଡ଼ିଓରେ ଆସିବି। Bye friends.